Good morning student, welcome back to Bharati Classes. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗାଣିତୀକ ପରିପ୍ରକାଶ ଓ ଅଭେଦ। ବୀଜଗାଣିତୀକ ପରିପ୍ରକାଶ ଓ ଅଭେଦ। ଷ୍ଟୁଡେଣ୍ଟସ୍, ଆମେ ଜାଣିଛେ କି ମିଶାଣ ଫେଡ଼ାଣ ଆମେ କେମିତି କରୁ। 2 ମିଶାଣ 3 ସମାନ 5, 3 ଫେଡ଼ାଣ 2 ସମାନ 1। ସେମ୍ ଆପ୍ରୋଚ୍ ରହିବ ଷ୍ଟୁଡେଣ୍ଟ, ମିଶାଣ ଫେଡ଼ାଣର ସେମ୍ ଆପ୍ରୋଚ୍ ରହିବ, ବଟ୍ ଏଠି ରହିବ ବୀଜଗାଣିତୀକ ଅଭେଦ। ବୀଜଗାଣିତିକ ସଂଖ୍ୟା କେମିତି ଆସେ? ଏକ୍ସ ଆସେ, ଏକ୍ସ ସ୍କୋୟାର ଆସେ, ୱାଇ ଆସେ, ଜେଡ଼୍ ଆସେ, ଏନିଥିଙ୍ଗ ଅନନୋନ୍ ଫ୍ୟାକ୍ଟର, ଯାହା ଆମେ ଭ୍ୟାଲ୍ୟୁ ଜାଣିନେ ସେଇଭଳି ଭ୍ୟାଲ୍ୟୁ କିଛି ଆସିବ। ସେମାନଙ୍କ ସହିତ ଅଜ୍ଞାତ, ଏଇଗୁଡ଼ାକ ଅଜ୍ଞାତ ରାଶି କୁହାଯାଏ। ଅଜ୍ଞାତ ରାଶି ସହିତ କିଛି ସହଗ ଥିବ, ତାର କିଛି ଘାତ ଥିବ, ସେଥିରେ କେମିତି ମିଶାଣ ଫେଡ଼ାଣ ହୁଏ ସେଇ ସବୁ ଜିନିଷ ଶିଖିବା। ସୋ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। Welcome କରୁଛି ମୁଁ ସାଗର ଭାରତୀ କ୍ଲାସେସ୍କୁ। ଆଜିର ଚାପ୍ଟର ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଅଷ୍ଟମ ଶ୍ରେଣୀର ପଢ଼ିବା। ସୋ ଷ୍ଟାର୍ଟ କରିବା ପ୍ରଥମରୁ। ଷ୍ଟୁଡେଣ୍ଟ, ମିଶାଣ ଫେଡ଼ାଣ କେତେବେଳେ ହୁଏ ପ୍ରଥମେ ସେଇଟା ଜାଣିବା, ତାପରେ ବିଷୟକୁ ଯିବା। ମିଶାଣ ଫେଡ଼ାଣ କେତେବେଳେ ଷ୍ଟାର୍ଟ ହୁଏ? ଯେତେବେଳେ ଯୋଡ଼େ ସଂଖ୍ୟା ସଦୃଶ ହୁଅନ୍ତି। ଷ୍ଟୁଡେଣ୍ଟ, ମୁଁ ଗୋଟେ କହିବି ଗୋଟେ କଥା। ଏଇ ଝୋଡ଼ିରେ ତିନିଟା ଆଳୁ ଅଛି। ମୁଁ କହିଲି ଏଇ ଝୋଡ଼ିରେ ତିନୋଟି ଆଳୁ ଅଛି, ସରି ପାଞ୍ଚଟି ସପୋଜ ଅଛି, ପାଞ୍ଚଟି ଆଳୁ ଏଇ ଝୋଡ଼ିରେ ଅଛି। ଏପଟେ ପାଞ୍ଚଟା ଆଳୁ ଅଛି, ଏଇ ଝୋଡ଼ିରେ ପାଞ୍ଚଟା ପଣସ ଅଛି। ମୁଁ କହିପାରିବି କି ଟୋଟାଲ୍ ମୋ ପାଖରେ 10ଟା ପଣସ ଅଛି ବୋଲି? ନାଇଁ ନା, 10ଟା ହେଇପାରିବନି ପଣସ। ମୁଁ କହିପାରିବି ପାଞ୍ଚଟା ଆଳୁ ପାଞ୍ଚଟା ପଣସ ଅଛି। ବଟ୍ ମୁଁ ଯଦି କହିବି ଆପଣଙ୍କୁ 10ଟା ପଣସ, ଆପଣ ରାଜି ହେବେ କି? ନୋ। ମୁଁ କହିବି 10ଟା ଆଳୁ ଅଛି, ତାହେଲେ ବି ରାଜି ହେବେନି। ସୋ ଏମାନେ ମିଶିବେ ନାହିଁ, because ଏମାନେ ସଦୃଶ ନୁହନ୍ତି। ଯଦି ସଦୃଶ ହେଇଥାନ୍ତେ ତାହେଲେ ଡେଫିନେଟଲି ମିଶିଥାନ୍ତେ। ସପୋଜ କହିଥାନ୍ତେ ଏପଟ ଝୋଡ଼ିରେ ପାଞ୍ଚଟା ଆଳୁ ଅଛି, ଏପଟ ଝୋଡ଼ିରେ ପାଞ୍ଚଟା ଆଳୁ ଅଛି, ତାହେଲେ ମିଶିକି କେତେଟା ଆଳୁ କହିଥାନ୍ତେ ଆପଣ? 10ଟା କହିଥାନ୍ତେ। ଯେତେବେଳେ ଯାଏଁ ସେମାନେ ସଦୃଶ ନୁହନ୍ତି, ସେତେବେଳେ ଯାଏଁ ଏମାନେ ମିଶିପାରିବେ ନାହିଁ କି ଫେଡ଼ି ହେଇପାରିବେ ନାହିଁ ମଧ୍ୟ, ଫେଡ଼ି ବି ହେଇପାରିବେ ନାହିଁ। ସୋ ଆମେ କେମିତି ସଦୃଶ କାହାକୁ କହିବା, ଅସଦୃଶ କାହାକୁ କହିବା? ସଦୃଶ ହେଉଛି ଦୁଇଟି ପଦ। ସପୋଜ ଆମେ ଦୁଇଟି ସଂଖ୍ୟାକୁ ନେଇକି ମିଶାଣ ଫେଡ଼ାଣ କରିବା, ଦୁଇଟି ପଦ ସେମାନଙ୍କର ଅଜ୍ଞାତ ରାଶି ସମାନ ହେଇଥିବା ଦରକାର। ଭଲେ କି ସେମାନଙ୍କର ଚିହ୍ନ ମାଇନସ୍ ହେଇଥାଉ କି ପ୍ଲସ୍ ହେଇଥାଉ, କିଛି ମ୍ୟାଟର୍ କରେନି। ଚିହ୍ନ ଯାହା ବି ହେଇଥାଉ, ସେମାନେ କେବଳ ସଦୃଶକୁ ମ୍ୟାଟର୍ କରିବେ। ସଦୃଶ ହେବା ପାଇଁ କ'ଣ ଦରକାର? ଅଜ୍ଞାତ ରାଶି ସମାନ ହେବା ଦରକାର ଆଉ ତାଙ୍କ ଘାତ ସମାନ ହେବା ଦରକାର। ଷ୍ଟୁଡେଣ୍ଟ, ଘାତ କ'ଣ? ଗୋଟେ ସଂଖ୍ୟା ଅଛି, ତାର ଘାତ ହେଉଛି ଏଇଟା। କେଉଁଟା? ଯଦି ତାର ପାୱାର ମାନେ ଯଦି ଉପରେ ଯାହା ଲେଖା ହେଇଥାଏ ସେଇଟା ଘାତ କୁହାଯାଏ। ଯଦି ୟାର ଉପରେ 2 ଅଛି, ତା ଉପରେ 2 ଅଛି, ତାହେଲେ ଏମାନେ ମିଶାଣ ଓ ଫେଡ଼ାଣ ହେଇପାରିବେ। କ'ଣ କହିଲି ଷ୍ଟୁଡେଣ୍ଟ? ମିଶାଣ ଓ ଫେଡ଼ାଣ ହେଇପାରିବେ। ଏଠି କୌଣସି ବି ଭ୍ୟାଲ୍ୟୁ ରହୁ, କିଛି ମ୍ୟାଟର୍ କରିବ ନାହିଁ। ଏଇ ଜାଗାରେ କୌଣସି ବି ଭ୍ୟାଲ୍ୟୁ ରହୁ, କିଛି ମ୍ୟାଟର୍ କରିବନି। ଆମକୁ କ'ଣ କ'ଣ ଦରକାର? ଆମକୁ ଦରକାର ଅଜ୍ଞାତ ରାଶି ସମାନ ଆଉ ତାହାର ଘାତ ସମାନ। ଷ୍ଟୁଡେଣ୍ଟ, ଜାଣି ହେଉଛି ତ? ଅଜ୍ଞାତ ରାଶି ଆଉ ତାର ଘାତ ଆମକୁ ନିହାତି ପକ୍ଷେ ସମାନ ହେବା ଦରକାର, ତାହେଲେ ଆମେ ତାକୁ ସେତେବେଳେ କହିପାରିବା ଦୁଇଟି ପଦ ସଦୃଶ ଅଛନ୍ତି ବୋଲି। ସୋ ଏଇ କେସେସରେ ଆମେ ଏହାକୁ ମିଶାଣ କରିପାରିବା, ଫେଡ଼ାଣ କରିପାରିବା। ଗୁଣନ ତ ଆଉ ହରଣ ସବୁ ଜିନିଷରେ ହେଇପାରିବ, ଚାହିଁକି ସେମାନେ ସଦୃଶ ହେଇଥାନ୍ତୁ କି ନ ସଦୃଶ ହେଇଥାନ୍ତୁ।
ଏଗେନ୍ ଆମେ ଆଉ କ'ଣ ଦେଖିପାରିବା? ଦୁଇଟି ସଂଖ୍ୟା ନେବା, ସପୋଜ ଏକ୍ସ ନେଲି ଆଉ 3x ନେଲି। ଦେଖନ୍ତୁ ଷ୍ଟୁଡେଣ୍ଟ, ଏଇ ଜାଗାରେ ଯାହା ଅଛି ଆମକୁ କୌଣସି ମ୍ୟାଟର୍ କରିବନି, ମୁଁ ଆରମ୍ଭରୁ କହିଛି। ଆଉ ଗୋଟେ ଜାଗା ଚିହ୍ନ ଆଉ ମାଇନସ୍ ପ୍ଲସ୍ ଏମିତି ଯାହା ବି ହେଇଥିଲେ କିଛି ମ୍ୟାଟର୍ କରିବନି। ଯଦି ମ୍ୟାଟର୍ କରେ କୌଣସି ଜିନିଷ, ସେ ଜିନିଷ ହେଉଛି ଏକ୍ସ ବା ଅଜ୍ଞାତ ରାଶି ଆଉ ତାର ଘାତ। କେତେ ଅଜ୍ଞାତ ରାଶି ଅଛି ଏଠି? ଏକ ଘାତ, ଏକ ଅଜ୍ଞାତ ରାଶି ମାନେ ଏକ୍ସ ଅଜ୍ଞାତ ରାଶି ଅଛି। ଏଠି ବି ଏକ୍ସ ଅଜ୍ଞାତ ରାଶି। ଏଠି ଘାତ କିଛି ନାହିଁ ମାନେ ଏକ, ଏଠି ଘାତ କିଛି ନାହିଁ ମାନେ ଏକ। ସୋ ଏଇ ଦୁଇଟା ସଂଖ୍ୟା ମିଶିପାରିବ, ଏ ଦୁଇଟା ଯାକ ସଂଖ୍ୟା ମିଶିପାରିବ। ଏକ୍ସ ଆଉ 3x ଦେଇଛି ଆମକୁ ସଂଖ୍ୟା ଦୁଇଟା। କେମିତି ମିଶାଇବା? ଏଠି ସହଗ କେତେ ଅଛି? ଏକ। ଏଠି ସହଗ କେତେ ଅଛି? ତିନି। ଉଭୟର ଚିହ୍ନ ସମାନ ଅଛି, ତ ମିଶାଇ ଦେଲେ ହେଇଯାଉଛି ଚାରି। ଅଜ୍ଞାତ ରାଶି ଯାହା ଅଛି ସେୟା ଲେଖିବା। କାହିଁକି ଅଜ୍ଞାତ ରାଶି ଲେଖୁଛେ? ମୁଁ କହିଲି ଏଠି ଗୋଟିଏ ଆଳୁ ଅଛି, ଏଠି ତିନୋଟି ଆଳୁ ଅଛି। ମୁଁ କ'ଣ କହିବି ଖାଲି ଚାରିଟି ଅଛି? ମୁଁ କହିବି ଚାରୋଟି ଆଳୁ ଅଛି। ଯଦି ମୁଁ ଏକ୍ସକୁ ଆଳୁ ବୋଲି ମନେ କରିଛି, ଏଠି ବି ଏକ୍ସକୁ ଆଳୁ ମନେ କରିଛି, ତାହେଲେ ମୋ ପାଖରେ ଚାରୋଟି ଆଳୁ ମାନେ ଏକ୍ସ ଅଛି। ସେ ଜିନିଷକୁ ଥରେ ଦୁଇଥର ଖାଲି ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର, ଏକ୍ସ କାହିଁକି ରହିବ। ଯଦି ଏହି ସଂଖ୍ୟାର ଜିନିଷକୁ ଆମେ ଲେଖୁଛେ, ଏହି ସଂଖ୍ୟାର ଜିନିଷକୁ ଲେଖୁଛେ ମିଶେଇ କରି, ତ ଉଭୟର ସଂଖ୍ୟାକୁ ଲେଖିବା ୱିଥ୍ ତାଙ୍କର ଜିନିଷଟାର ନାଁ କ'ଣ ସେଇଟା ବି ଲେଖୁଛେ ନା ନାହିଁ? ସୋ ସେଇ ଜିନିଷକୁ ବି ଲେଖୁଛେ। ସପୋଜ ଏମିତି ଦେଇଥାନ୍ତା x square 5x square, ଏଇଟା ଦେଇଥାନ୍ତା 3x square 5x square, ମିଶେଇଥିଲେ କ'ଣ ହେଇଥାନ୍ତା? 5 3 8। ଅଜ୍ଞାତ ରାଶି ଆଉ ତାର ଘାତ ଯାହା ଅଛି ଲେଖିଦେବା, ଏମିତି ହେବ। ଯଦି ଏମିତି ନ କରିପାରିବା, କେମିତି ମିଶେଇବା? ଆମର ପ୍ରୋସେସ୍ କ'ଣ ଲେଖିବା ଏମିତି 3x square plus 5x square।
Equal to x square ଉଭୟ ଏଥିରେ କମନ୍ ଅଛି, କମନ୍ ଆଣ ହରି। 3 ପ୍ଲସ୍ 5 ସମାନ 8, 8 ଏକ୍ସ ସ୍କୋୟାର। ଏମିତି ଲେଖିଲେ ଚଳିବ, ଏମିତି ଡାଇରେକ୍ଟଲି ଲେଖିଲେ ଚଳିବ, କୌଣସି ଆବଶ୍ୟକତା ନାହିଁ ଏତେ ପ୍ରୋସେସ୍ ବନେଇକି ଲେଖିବାର, ଡାଇରେକ୍ଟ ଆନ୍ସର୍ ଲେଖିପାରିବା। ତାହେଲେ କ'ଣ ସବୁ ଜିନିଷ ଏମିତି ମିଶାଣ ହେଉଥିବ କି? ନୋ, ନୋ ଷ୍ଟୁଡେଣ୍ଟ, ଏମିତି କେବେ ବି ହେଇପାରିବ ନାହିଁ। ଏଥିପାଇଁ ଚାରିଟା ଫର୍ମୁଲା ଆମର ଅଛି। କ'ଣ କହିବା? ଆମେ ମିଶାଣର ଫର୍ମୁଲାକୁ ଶିଖିବା। କେତେବେଳେ ଚିହ୍ନ ସହିତ ହେବ, କେତେବେଳେ ଅଜ୍ଞାତ ରାଶି ସହିତ ହେବ, କେତେବେଳେ ସହଗ ହେବ, ଏସବୁ ଜିନିଷକୁ ଶିଖିବା। ସୋ ଉପରେ ହେଡ଼ିଂ କରିବା ମିଶାଣ, ମିଶାଣର ଫର୍ମୁଲା ପଢ଼ିବା। କ'ଣ ପଢ଼ିବା ଷ୍ଟୁଡେଣ୍ଟ? ମିଶାଣର ଫର୍ମୁଲା ପଢ଼ିବା। ଆମେ ଦୁଇଟି କେସେସ୍କୁ ନେଇକି ଦେଖିବା, ଦୁଇଟି ଜିନିଷକୁ ମିଶାଇବାର ଶିଖିବା। ଅଟୋମେଟିକାଲି ଅଧିକା ଜିନିଷକୁ ଆମେ ଶିଖିପାରିବା, ବଟ୍ ପ୍ରଥମେ ଦୁଇଟି ଜିନିଷରୁ ଶିଖିବା। ସପୋଜ୍ ପ୍ରଥମ କେସ୍ରେ ଅଛି ପ୍ରଥମ ଚିହ୍ନ ପ୍ଲସ୍, ଦ୍ୱିତୀୟର ଚିହ୍ନ ମାଇନସ୍। କ'ଣ କହିଲି ଷ୍ଟୁଡେଣ୍ଟ? ପ୍ରଥମେ ଗୋଟେ ସଂଖ୍ୟା ନେଇଛେ, ଆଉ ଗୋଟେ ସଂଖ୍ୟା ନେଇଛେ, ଉଭୟର ଚିହ୍ନ ଅଲଗା ଅଲଗା ଅଛି, ଗୋଟେ ଅଛି ପ୍ଲସ୍ ଆଉ ଗୋଟେ ଅଛି ମାଇନସ୍। ସେମାନଙ୍କ କେସେସ୍ରେ ଆନ୍ସରଟା କ'ଣ ଆସିବ ସେଇଟା ଜାଣିବା। ଆଉ ଏମିତି ବି କେସ୍ ହେଇପାରେ, ମାଇନସ୍ ଆଉ ତା ସାଙ୍ଗରେ ଗୋଟେ ଚିହ୍ନ ଥିବ ପ୍ଲସ୍ର, ଏଇଟା ଗୋଟେ ସଂଖ୍ୟା ମାଇନସ୍, ଏଇଟା ଗୋଟେ ସଂଖ୍ୟା ପ୍ଲସ୍, ଏମାନେ ବି ମିଶିପାରିବେ, ଏମିତି ବି ମିଶିପାରିବେ, ଏମିତି ମିଶିପାରିବେ। ତ ସେଇ ଦୁଇଟା ଯାକ କେସେସ୍ରେ କ'ଣ ରହିବ, ଏମାନେ ମିଶାଣ କେମିତି ହେବେ? ଷ୍ଟୁଡେଣ୍ଟ, ମିଶାଣ ତ କହିବା କରିବାକୁ, କିନ୍ତୁ କରିବା ଆମେ ଫେଡ଼ାଣ। କାହିଁକି? ଚିହ୍ନ ଅଲଗା ଅଲଗା ଅଛି। ଚିହ୍ନ ଅଲଗା ଅଲଗା ଥିଲେ ଫେଡ଼ାଣ ହେବ, ବଟ୍ ଚିହ୍ନ କାହାର ରହିବ? ବଡ଼ର ଚିହ୍ନ। ସୋ ଲେଖିବା ଏଠି, ଯେତେବେଳେ ଦୁଇଟା ଚିହ୍ନ ଅଲଗା ଅଲଗା ଥିବ, ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ିବ। ଯେତେବେଳେ ଚିହ୍ନ ଷ୍ଟୁଡେଣ୍ଟ ଅଲଗା ଅଲଗା ରହିବ, ମୁଁ କହିଲି, ମୁଁ ଲେଖିଛି ଏଠି ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ିବ। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଲି 5x, ଆଉ ଗୋଟେ ଦେଲି -3x। ପ୍ରଥମର ଚିହ୍ନ କିଛି ନାହିଁ ମାନେ ପ୍ଲସ୍ ଅଛି, ଦ୍ୱିତୀୟର ଚିହ୍ନ କିଛି ଅଛି ଯାହାର ଚିହ୍ନ ହେଉଛି ମାଇନସ୍। ମୁଁ କ'ଣ କହିଲି? ଅଲଗା ଅଲଗା ଚିହ୍ନ, ଗୋଟାକର ପ୍ଲସ୍ ଅଛି, ଗୋଟାକର ମାଇନସ୍ ଅଛି। ଏଇ କେସେସ୍କୁ ଭେରିଫାଏ ଇଏ କରୁଛି। ୟା ଫିର୍ ଏମିତି ଲେଖିପାରିବ, -5x ଗୋଟେ ସଂଖ୍ୟା, ଆଉ ଗୋଟେ ଲେଖିଲ 3x। ଦୁଇଟା ଯାକ ଅଲଗା କେସେସ୍ ଷ୍ଟୁଡେଣ୍ଟ, ବଟ୍ ଏଇ କେସ୍ ଅଣ୍ଡରରେ ଯାଉଛି। ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ କିଛି ନାହିଁ ମାନେ ପ୍ଲସ୍। ସୋ ଏଇ କେସ୍ରେ ଆନ୍ସର୍ କେମିତି କରିବା? ମୁଁ କ'ଣ କହିଛି? ବଡ଼ର ଚିହ୍ନ ରଖିବା। ଷ୍ଟୁଡେଣ୍ଟ, ପ୍ରଥମେ ଚିହ୍ନକୁ ଭୁଲିଯିବା, ଚିହ୍ନକୁ ଭୁଲିଯିବା। 5 ଆଉ 3 ଭିତରେ ବଡ଼ କିଏ, ବା 5x ଆଉ 3x ଭିତରେ ବଡ଼ କିଏ? 5x definitely. 5 ଆମେ ବଡ଼ ଜାଣିଛେ। ସୋ 5ର ଚିହ୍ନ କ'ଣ ଅଛି ଷ୍ଟୁଡେଣ୍ଟ? ପ୍ଲସ୍। 5ର ଚିହ୍ନ କ'ଣ ଅଛି? ପ୍ଲସ୍। ବଡ଼ ସଂଖ୍ୟାର ଚିହ୍ନ ରହିବ ପ୍ଲସ୍, ବଡ଼ରୁ ସାନ ଫେଡ଼ିବ। 5ରୁ 3 ଗଲେ 2, 2x answer. Show ଏଇ କେସ୍ରେ କ'ଣ କରିବା ଦେଖନ୍ତୁ ଷ୍ଟୁଡେଣ୍ଟ, ଏଠି କ'ଣ ଅଛି? ବଡ଼ କିଏ ଅଛି? 5 ନା 3? 5। ବଡ଼ର ଚିହ୍ନ କ'ଣ? ମାଇନସ୍। ବଡ଼ର ଚିହ୍ନ କ'ଣ? ମାଇନସ୍। ବଡ଼ର ଚିହ୍ନ ରଖନ୍ତୁ, ବଡ଼ରୁ ସାନ ଫେଡ଼ନ୍ତୁ। 5ରୁ 3 ଗଲେ 2, ଆଉ ଅଜ୍ଞାତ ରାଶି ଯାହା ଅଛି ସେଇଆକୁ ଲେଖ। ଏଇଟା ହେଉଛି ତାର ଫର୍ମୁଲା। ମୁଁ ଆଉ ଯେଉଁଟା କେସେସ୍, ଆଉ ଯେଉଁଟା ଫର୍ମୁଲା ଆପଣଙ୍କୁ ଦେଉଛି, ୟା ଉପରେ ଆନ୍ସର୍ ଆପଣ କରନ୍ତୁ। 3x square minus 3x square plus 2x square। ଦେଖନ୍ତୁ ଷ୍ଟୁଡେଣ୍ଟ, ଏଇ ଦୁଇଟା ସଂଖ୍ୟା ଦେଇଛି, ଯେଉଁଟାକି ମିଶାଣ କରିବାକୁ କହିଛି। କ'ଣ କରିବାକୁ କହିଛି? ମିଶାଣ କରିବାକୁ କହିଛି। ସୋ କେମିତି ଆନ୍ସର୍ କରିବା? ପ୍ରଥମେ ଦେଖ, 2 ଆଉ 3 ଭିତରୁ ବଡ଼ କିଏ? 3। 3ର ଚିହ୍ନ କ'ଣ? ମାଇନସ୍। ତାହେଲେ 3ର ଚିହ୍ନ ରଖିଦେବା। 3ରୁ 2 କି ଫେଡ଼ିବା। 3ରୁ 2 ଫେଡ଼ିଲେ କେତେ? 1 ଏକ୍ସ ସ୍କୋୟାର, ବା ଆମେ ଲେଖିପାରିବା direct minus x square, because 1 ଲେଖିଲେ ଚଳେ, ନ ଲେଖିଲେ ଚଳେ, ବଟ୍ ଚିହ୍ନ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ଲସ୍ ପାଇଁ ଆମେ ଦେଉନେ, ମାଇନସ୍ ପାଇଁ ଡେଫିନେଟଲି ଦେବାକୁ ପଡ଼ିବ। ସୋ ଆଉ ଗୋଟେ କ୍ୱେଶ୍ଚିନ୍ କରିବା ଷ୍ଟୁଡେଣ୍ଟ। ସବୁବେଳେ ଦେଖନ୍ତୁ, ଏମାନେ ସଦୃଶ ହେଇଥିବା ଦରକାର। ଇଏ ଏକ୍ସ ଅଛି, ଏ ଏକ୍ସ ଅଛି, ୟାର ଘାତ 2 ଅଛି, ୟାର ଘାତ 2 ଅଛି। ସବୁବେଳେ ଅଜ୍ଞାତ ରାଶି ଆଉ ତାର ଘାତ ସମାନ ଡେଫିନେଟଲି ହେଇଥିବା ଦରକାର। ମୁଁ ଏଠି 3x square ଲେଖିଦେବି, ଏଠି 4y square ଦେବି। ଏମାନେ କେବେ ବି କସ୍ମିନ୍ କାଳେ ମିଶିବେ ନାହିଁ, because ଅଜ୍ଞାତ ରାଶି ମିଶୁନି। ଭଲା ହିଁ ଘାତ ମିଶୁଛି, ବଟ୍ ଅଜ୍ଞାତ ରାଶି ମିଶୁନି। ହେଲା? ସୋ ଏଇ ଫର୍ମୁଲାକୁ ନେଇକି ଆମେ କିଛିଟା ଫର୍ମୁଲା ଜାଣି କିଛି ଏକ୍ଜାମ୍ପଲ୍ କଲେ। ଏକ୍ଜାମ୍ପଲ୍ କରିବା ପରେ ଆମେ ଜାଣିଲେ, ଯଦି ଚିହ୍ନ ଦୁଇଟି ଯାକ ଅଲଗା ଅଲଗା ଅଛନ୍ତି, ସେମାନଙ୍କ କେସେସ୍ରେ ମିଶାଇବାକୁ କହିଥିବ, ବଟ୍ ଆମେ ଫେଡ଼ିବା। ଫେଡ଼ିଲା ବେଳେ କ'ଣ ଚେକ୍ କରିବା? ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। ଏଇ କେସେସ୍ ମନେ ରହିବ। ନେକ୍ସଟ କେସେସ୍କୁ ଯିବା। ଏଇଟା ମୁଁ ମିଟେଇ ଦେଉଛି ସାଙ୍ଗମାନେ। ସେକେଣ୍ଡ ଫର୍ମୁଲାକୁ ଯିବା। ଏଠି ତ ଅଲଗା ଅଲଗା ଚିହ୍ନ ଗଲେ, ଆଉ ଗୋଟେ ଜାଗାରେ କେସେସ୍ ହେଇପାରିବ କ'ଣ? ସମାନ ସମାନ ରହିବ, ମିଶାଣ ଆଉ ମିଶାଣ ଭିତରେ ମିଶାଣ ହେଇଥିବ, ମିଶାଣ ଚିହ୍ନ ଆଉ ମିଶାଣ ଭିତରେ ଚିହ୍ନ ହେଇଥିବ। ଆଉ ଗୋଟେ କ'ଣ ହେଇପାରେ? ଫେଡ଼ାଣ ଆଉ ମିଶାଣ, ଫେଡ଼ାଣ ଆଉ ଫେଡ଼ାଣ ଭିତରେ ମିଶାଣ ହେଇଥିବ। ଏମିତି କେସେସ୍ରେ କ'ଣ କରିବା? ସେହି ଚିହ୍ନ ରଖିବା, ଯେଉଁ ଚିହ୍ନ ଅଛି ସେଇ ଚିହ୍ନକୁ ରଖିବା, ସେହି ଚିହ୍ନ ରଖିବା, ଚିହ୍ନକୁ ରଖିବା। ଆଉ କ'ଣ କରିବା? ମିଶାଣ କରିଦେବା। ଏଠି ବି ସେଇ ରହିବ, ସମାନ ସମାନ ଚିହ୍ନ ଥିବା ବେଳେ କ'ଣ କରିବା? ସେହି ଚିହ୍ନ ରହିବ, କ'ଣ ହେବ? ମିଶାଣ ହେବ। କ'ଣ କହିଲି ଷ୍ଟୁଡେଣ୍ଟ? ସମାନ ସମାନ ଚିହ୍ନ ଥିଲେ, ପ୍ଲସ୍ ପ୍ଲସ୍ ଥିଲେ ସେଇ ଚିହ୍ନ ରହିବ ପ୍ଲସ୍, ମାଇନସ୍ ମାଇନସ୍ ଥିଲେ ସେଇ ଚିହ୍ନ ରହିବ ମାଇନସ୍। କ'ଣ ହେବ? ସବୁବେଳେ ମିଶାଣ। ସମାନ ଚିହ୍ନ, ସମାନ ଚିହ୍ନ ଅଛି ମାନେ ମିଶାଣ ହେବ। ଓକେ, ୟା ଉପରେ ଏକ୍ଜାମ୍ପଲ୍ କିଛି କରିନେବା। ଷ୍ଟୁଡେଣ୍ଟ, ଟିକେ ସ୍ୱାସ୍ଥ୍ୟ ଭଲ ନଥିବାରୁ ମୁଁ ବେଟରଲି କହିପାରୁନି। ଆଶା କରିବି ଆପଣମାନେ ଏତିକିରୁ ବୁଝିପାରୁଥିବେ। 3x ଦେଇଛି, ତା ସାଙ୍ଗରେ ମିଶାଇବାକୁ କହିଛି 4x। କ'ଣ କରିବା ଷ୍ଟୁଡେଣ୍ଟ? ଉଭୟର ଚିହ୍ନ ପ୍ଲସ୍ ଅଛି। ୟାର ଚିହ୍ନ ପ୍ଲସ୍, କିଛି ଦେଇନି ମାନେ ପ୍ଲସ୍, ୟାର ଚିହ୍ନ ମଧ୍ୟ ପ୍ଲସ୍, ପ୍ଲସ୍ ପ୍ଲସ୍ ଅଲୱେଜ୍। କ'ଣ କହିଲି? ସମାନ ଚିହ୍ନ ଅଛି, ମିଶାଣ ମିଶାଣ, ସେଇ ଚିହ୍ନ ରହିବ। ମାନେ କେଉଁ ଚିହ୍ନ? ମିଶାଣ ଚିହ୍ନ ରହିଲା। 3 ଆଉ 4 ମିଶାଇଲେ କେତେ ହେଲା? 7। 7, ଏକ୍ସକୁ ଏକ୍ସ ରଖିଦେଲି। ସପୋଜ୍ ମୁଁ ଏଠି ଦୁଇଟା ଜାଗାର ଚିହ୍ନ ମାଇନସ୍ ଦେଇଥାନ୍ତି, ମିଶାଣ ମାଇନସ୍ 3x। ଦେଖନ୍ତୁ ଷ୍ଟୁଡେଣ୍ଟ, ଯେତେବେଳେ ଗୋଟେ ଚିହ୍ନ ପରେ ଆଉ ଗୋଟେ ଚିହ୍ନ ସଡନଲି ଆସୁଛି, ସେଠି ବ୍ରାକେଟ୍ ଦିଆଯାଏ। କ'ଣ କହିଲି? ସେଠି ବ୍ରାକେଟ୍ ଦିଆଯାଏ, because ଚିହ୍ନ ଆଉ ଚିହ୍ନ ପାଖାପାଖି ଲେଖାଯାଇପାରିବ ନାହିଁ, ତ ସେଠି ବ୍ରାକେଟ୍ ଦିଆଯାଏ। ତ ଏମିତି ବ୍ରାକେଟ୍ ଦେଇକି ଲେଖିବେ। ସୋ ଏଠି କ'ଣ କରିବା? ପ୍ରଥମର ଚିହ୍ନ ଅଛି ମାଇନସ୍, ଦ୍ୱିତୀୟର ବି ଚିହ୍ନ ଅଛି ମାଇନସ୍, ଉଭୟଙ୍କର ସମାନ ଚିହ୍ନ ଅଛି। ସମାନ ଚିହ୍ନ ଥିଲାବେଳେ କ'ଣ କହିଲି? ସେଇ ଚିହ୍ନ ମାନେ ସେଇ ମାଇନସ୍ ଚିହ୍ନକୁ ଆଣ ମାଇନସ୍ ଚିହ୍ନ। ପୁଣି କ'ଣ କରିବା? ମିଶାଇବା। 3କୁ 3 ମିଶାଇଲେ 6। ଷ୍ଟୁଡେଣ୍ଟ, ମିଶାଇବା କେବେ ବି ଚିହ୍ନ ଫେଡ଼ାଣ ଥିବା ଯୋଗୁଁ ଫେଡ଼ାଣ କରିଦେବାନି। ଏହାର କିଛି ରୁଲ୍ ଅଛି। ଯଦି ଫେଡ଼ାଣ ଦ୍ୱାରା ଫେଡ଼ାଣ ହେଇଯାଉଥାନ୍ତା, ତାହେଲେ ଦୁନିଆରେ ଆଉ କାହାରିକୁ ମ୍ୟାଥ୍ ପଢ଼େଇବାକୁ ପଡ଼ନ୍ତାନି। ବଟ୍ ଷ୍ଟୁଡେଣ୍ଟକୁ ମନେ ରଖିବାକୁ ପଡ଼ିବ କ'ଣ ଅଛି କନସେପ୍ଟ ତାର, କ'ଣ ଅଛି ତାର ରୁଲ୍ କି ଫେଡ଼ାଣ। ଗୁଡ଼ିଏ ଷ୍ଟୁଡେଣ୍ଟ ଏମିତି କରନ୍ତି, ମାନେ ଭୟଭୀତ ହେଇଯାଆନ୍ତି। ଚିହ୍ନ ମାଇନସ୍ ହେଲା ମାନେ ଭୟଭୀତ ହେଇଯାଆନ୍ତି ଆଉ କିଛି ନା କିଛି ଭୁଲଭାଲ ଆନ୍ସର୍ କରିଦିଅନ୍ତି। ସେମିତି କରିବ ନାହିଁ। ଚାରୋଟି ରୁଲ୍ ବାସ୍। ଇଏ 3 ନମ୍ବର ରୁଲ୍, ଇଏ 4 ନମ୍ବର ରୁଲ୍। ଆରମ୍ଭ ଫାଷ୍ଟ ଯେଉଁଟାକ ରୁଲ୍ ସେମ୍ ଥିଲା, ଥ୍ରୀ ଥାର୍ଡ଼ ଆଉ ଫୋର୍ର ରୁଲ୍ ମଧ୍ୟ ସେମ୍ ଅଛି। ଅଲଗା ଅଲଗା ଚିହ୍ନ ଥିଲେ ବଡ଼ର ଚିହ୍ନ ରଖିବା, ବଡ଼ର ସାନ ଫେଡ଼ିବା। ଯଦି ସମାନ ଚିହ୍ନ ଅଛି, ତାହେଲେ ସେହି ଚିହ୍ନ ରଖିକି ମିଶାଇ ଦେବା। ଏତିକି ଆପ୍ରୋଚ୍ ଯଦି ଆପଣ ମନେ ରଖିଦେଲେ, ତାହେଲେ ଟୋଟାଲ୍ ଆପଣଙ୍କର 4A, 4B, sorry, 3A ଆଉ 3B complete ହେଇପାରିବ। ବଟ୍ ସେଥିରେ କିଛି କିଛି ହିଣ୍ଟସ୍ ଦେବି ମୁଁ। ଫେଡ଼ାଣ ପାଇଁ ମଧ୍ୟ ମୁଁ ଏମିତି କିଛି ଆପ୍ରୋଚ୍ ଶିଖେଇବି, ଏମିତି କିଛି କନସେପ୍ଟ ଶିଖେଇବି, ଯେଉଁ ବେସିସ୍ରେ ଆପଣ ଟୋଟାଲ୍ 3B ବି ମଧ୍ୟ କରିପାରିବେ। ତ ପ୍ରଥମେ 3Aକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, ଦେନ୍ 3Bକୁ କମ୍ପ୍ଲିଟ୍ କରିବା, ଧୀରେ ଧୀରେ କରିକି 3 ନମ୍ବର ଚାପ୍ଟର ସାରିବା, ଦେନ୍ 4 ନମ୍ବରକୁ ଯିବା। ମୁଁ ଆଶା କରିବି ଆପଣମାନଙ୍କ ସହିତ ଯୋଡ଼ି ରହିବାକୁ। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ କରିଦେଉଛି ଏବଂ ଏଇ ସେସନ୍କୁ ଏଇଠି ୱାଇଣ୍ଡ ଅପ୍ କରିବି। ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓର କେଉଁ କେଉଁମାନେ ଆନ୍ସର୍ ଦେଇଥିଲେ ମୁଁ ଟିକେ ଦେଖିପାରି ନାହିଁ, ବଟ୍ ନେକ୍ସଟ ଭିଡ଼ିଓ ଡେଫିନେଟଲି କହିବି ଯେଉଁମାନେ ଆନ୍ସର୍ ଦେଇଛନ୍ତି। ଆଉ ଏଇ ଭିଡ଼ିଓରେ ମଧ୍ୟ ତିନୋଟି ପ୍ରଶ୍ନ ପଚାରିବି, ଯେଉଁମାନେ ଆନ୍ସର୍ ଦେବେ ସେମାନଙ୍କର ନେକ୍ସଟ ଭିଡ଼ିଓରେ ନାମ ଆନାଉନ୍ସ କରିବି। ସୋ କ୍ୱେଶ୍ଚିନ୍ ପ୍ରଥମେ ଯୋଡ଼ କରିଦେବା, ତାପରେ ତିନୋଟି ଦେବା। 3x square minus 3x square plus minus 7x square. So answer କ'ଣ ହେବ ଏଇଟା ବତାନ୍ତୁ ଫଟାଫଟ। Minus four plus, sorry, plus 4x square plus 4x plus 8x। କ'ଣ ହେବ? ସମାନ ସମାନ ଚିହ୍ନ ଅଛି, ମାଇନସ୍ ଆଉ ମାଇନସ୍, କ'ଣ କରିବାକୁ ଅଛି? ମିଶାଣ। ମାଇନସ୍ ମାଇନସ୍ ଥିଲେ ସେଇ ଚିହ୍ନ ମାଇନସ୍। 3 ଆଉ 7 ମିଶାଇ ଦିଅ 10, ଏକ୍ସ ସ୍କୋୟାର। ଚିହ୍ନ ଭଲେ କି ମାଇନସ୍ ଥାଉ, ଆମକୁ କରିବାକୁ କ'ଣ ପଡ଼ୁଛି? ମିଶାଣ, because ଉଭୟର ଚିହ୍ନ ସମାନ ଅଛି। ଏଠି ବି ଉଭୟର ଚିହ୍ନ ସମାନ ଅଛି। ପ୍ଲସ୍ ପ୍ଲସ୍ ମାନେ ପ୍ଲସ୍, 8 4 12 ଏକ୍ସ। ଷ୍ଟୁଡେଣ୍ଟ, ଏଇଠି ପ୍ଲସ୍ ଆନ୍ସର୍ ନ, ପ୍ଲସ୍ର ସାଇନ୍ ନଦେଲେ ମଧ୍ୟ ଚଳିବ, ଦେଲେ ମଧ୍ୟ କିଛି ବି ଅତ୍ୟୁକ୍ତି ନାହିଁ, ମାର୍କ କେହି ଆପଣଙ୍କର କାଟିବେନି। ସୋ ଆପଣ କନଫିଡେଣ୍ଟ ପ୍ରଥମେ ରୁହନ୍ତୁ କି ଏଠି ଚିହ୍ନ ଯାହା ରଖିଲେ ବି, ଯାହା ଆପଣଙ୍କର ରୁଲ୍ ଅନୁସାରେ ଆସୁଛି, ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ବଟ୍ ମାଇନସ୍କୁ ତ ଆପଣ ଡେଫିନେଟଲି ଲେଖିବେ। ସୋ ଆଜିର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ତିନୋଟିରୁ ଚାରୋଟି କ୍ୱେଶ୍ଚିନ୍ ମଧ୍ୟରେ ଦେବି। ଆଶା କରିବି ଆପଣମାନେ କରିବେ। ଆଉ ମୁଁ ଟିକେ ମାଇଣ୍ଡ ଗେମ୍ ଖେଳିବି ଏଠି, ସଦୃଶ ଆଉ ଅସଦୃଶ ମଧ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ବନେଇବି। ପ୍ରଥମ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ 3x square minus 3x square plus 4x square. Answer କେତେ ହେବ ଷ୍ଟୁଡେଣ୍ଟ, ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଲା 2x plus 4x, comment ସେକ୍ସନରେ ବତେଇବେ। ଥାର୍ଡ଼ କ୍ୱେଶ୍ଚିନ୍ ହେଲା minus 5x plus minus 8x, answer କେତେ କହିବେ। 4 number question, mind game question, 4x plus 5y ସମାନ କେତେ ହେବ? ଯେଉଁମାନେ ସଠିକ୍ ସଠିକ୍ ଆନ୍ସର୍ ଦେଇଥିବେ, ମୁଁ ସେମାନଙ୍କର ନାମ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଆଶା କରିବି ଆପଣମାନେ ଯୋଡ଼ି ରହିବେ ଏବଂ ଆନ୍ସର୍କୁ କମେଣ୍ଟ ବକ୍ସରେ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ କି ସାର୍, 3Bର ଚାପ୍ଟର ମଧ୍ୟ ଏଇ ଅନଲାଇନ୍ ପ୍ଲାଟଫର୍ମରେ ପଢ଼ାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥାଉ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ସମୟରେ ମୁଁ କ୍ୱେଶ୍ଚିନ୍ ପଚାରୁଛି, ତାକୁ ଆନ୍ସର୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆନାଉନ୍ସରେ ରହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିବ, ସବୁଠାରୁ ଆରମ୍ଭରେ ପହଞ୍ଚିବ। ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ଧନ୍ୟବାଦ।